ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପୁଣି ଆସୁଛନ୍ତି ପ୍ରଧାନମନ୍ତ୍ରୀ। ବାରିପଦା, ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ କରିବେ ଜନସଭା। ସେପଟେ ବାଲେଶ୍ୱର, ଭଦ୍ରକ, ଚାନ୍ଦବାଲିରେ ପ୍ରଚାର କରିବେ ଖଡ଼ଗେ। ଆଜି ପୁଣି ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ ପଟ୍ଟନାୟକ। ସନ୍ଧ୍ୟାରେ ନିମାପଡ଼ାରେ କରିବେ ରୋଡ୍ ଶୋ। ବାଲେଶ୍ୱରରେ ଜନସଭା କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ଭିକେ ପାଣ୍ଡିଆନ। ନିର୍ବାଚନ ପ୍ରକ୍ରିୟାରେ ଅନୈତିକ ହସ୍ତକ୍ଷେପ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନିର୍ବାଚନ କମିଶନ। ସସ୍ପେଣ୍ଡ ହେବା ପରେ ଆଜି ଦିଲ୍ଲୀରେ ହାଜର ହେବେ ଆଇପିଏସ୍ ଡିଏସ୍ କୁଟେ। ଆଇପିଏସ୍ ଆଶିଷ ସିଂଙ୍କ ମେଡିକାଲ ଯାଞ୍ଚ ପାଇଁ ନିର୍ଦ୍ଦେଶ। ପ୍ରଶାନ୍ତ ଜଗଦେବଙ୍କ ଇଭିଏମ୍ ଭଙ୍ଗାରୁଜା ଅଭିଯୋଗର ତ୍ୱରିତ ତଦନ୍ତ ନିର୍ଦ୍ଦେଶ। କାର୍ଗିଲ ଯୁଦ୍ଧର 25 ବର୍ଷ ପରେ ଭୁଲ ସ୍ୱୀକାର। ଅଟଳ ବିହାରୀ ବାଜପେୟୀଙ୍କୁ ମନେ ପକାଇ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ କହିଲେ, ନିଷ୍ପତ୍ତି ଭୁଲ ଥିଲା। ଦୁଇ ଦେଶ ମଧ୍ୟରେ ଶାନ୍ତି ଏବଂ ସ୍ଥିରତା ପ୍ରତିଷ୍ଠା ପାଇଁ ହୋଇଥିଲା ଚୁକ୍ତି। ରାଜ୍ୟରେ ଆହୁରି 2 ଦିନ ଯାଏ ଅସହ୍ୟ ଗ୍ରୀଷ୍ମ ପ୍ରବାହ। 2ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। ପଶ୍ଚିମରେ ତାତି ସାଙ୍ଗକୁ ଉପକୂଳରେ ଗୁଳୁଗୁଳି କରୁଛି କଲବଲ। ହିଟ୍ୱେଭ୍ ନେଇ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜିଠୁ ବିଏଡ୍ ଏମ୍ଏଡ୍ ନାମଲେଖା। ଜୁନ୍ 10 ତାରିଖ ଯାଏଁ ଅନଲାଇନରେ କରିହେବ ଆବେଦନ। ଜୁଲାଇ 24ରେ ବିଏଡ୍ ଓ 25 ଏମ୍ଏଡ୍ ପାଇଁ ପ୍ରବେଶିକା ପରୀକ୍ଷା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଆଜି ଚକଡେରା ଅନୁକୂଳ। ସରିଛି ତିନି ରଥର 42 ଚକରୁ 16 ଚକ ନିର୍ମାଣ କାମ। ଗୌତମ ଗମ୍ଭୀର ଏବେ ଟିମ୍ ଇଣ୍ଡିଆର ନୂଆ କୋଚ୍। ଖୁବ୍ ଶୀଘ୍ର ବିସିସିଆଇ ପକ୍ଷରୁ ହୋଇପାରେ ଔପଚାରିକ ଘୋଷଣା। ଟି-20 ବିଶ୍ୱକପ୍ ପରେ କୋଚ୍ ପଦ ଛାଡ଼ିବେ ରାହୁଲ ଦ୍ରାବିଡ଼।